ବିଶ୍ୱବିଜୟୀ ନିଉଜ୍ ଓଡ଼ିଶା ପକ୍ଷରୁ ବାସଭି ଏନକ୍ଲେଭରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବାସଭି ଏନକ୍ଲେଭ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାସଭି ଏନକ୍ଲେଭର ସଭାପତି ଭି ଲକ୍ଷ୍ମୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ, ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ, କୋଟପାଡ଼ ବନାଞ୍ଚଳ ଅଧିକାରୀ ଲିସା ମତା କହଁର, ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ଗୋପୀନାଥ ସାହୁ, ବୋରିଗୁମା ବନାଞ୍ଚଳ ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱବିଜୟୀ ନିଉଜ୍ ଓଡ଼ିଶା ଚ୍ୟାନେଲର କୋରାପୁଟ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ସମେତ ସରୋଜ କୁମାର ଲେଙ୍କା, ଦେବଦତ୍ତ ପାଣି, ମାନସ ରଥ, ବିଶ୍ୱରଞ୍ଜନ ନାୟକ, ସୁଶାନ୍ତ କୁମାର ବାଙ୍କ, ହୁସେନ ଖାନ, ଚିତ୍ତରଞ୍ଜନ ପାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ବାରିକ, ସ୍ମିତା ମ୍ୟାମ୍, ରବି କୁମାର, ମନ୍ମଥ କୁମାର ତ୍ରିପାଠୀ, ପ୍ରଭୁଦାନ ଆଜ୍ଞା, କର ଆଜ୍ଞା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ମୁଁ କୋଟପାଡ଼ରୁ ଆସି ଏଠି ପହଞ୍ଚିଛି। ତାଙ୍କର ମୋତେ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ଥିଲା, ତାଙ୍କର ଏଇ 72ତମ ବନ ମହୋତ୍ସବକୁ କିପରି ସେମାନେ ସାକାର କରିବେ, ସେଥିପାଇଁ ସେମାନେ ନିର୍ଣ୍ଣୟ କରିଛନ୍ତି ଏବଂ ସେମାନେ ବନ ବିଭାଗ ସହିତ ଓତପ୍ରୋତ ଭାବରେ କଥାବାର୍ତ୍ତା କରି ଜଡ଼ିତ ରହି ଆଜି ଏଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ବୃକ୍ଷ ହିଁ ଜୀବନ, କଥାରେ ଅଛି ବୃକ୍ଷ ହିଁ ଜୀବନ। ତେଣୁ ବର୍ତ୍ତମାନ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷ କେମିତି ରୋପଣ କରିବେ ଏବଂ ଏଇ ଅଞ୍ଚଳକୁ କିପରି ଗ୍ରିନେରୀ କରିବେ, ସେଥିପାଇଁ ଏଇ ଏନକ୍ଲବ୍ର ସମସ୍ତ ସଭ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଗୋଟାଏ ଗୋଟାଏ ଗଛ ଏଥିରେ ଲଗାଇଛନ୍ତି। ମୋର କହିବା କଥା ହେଉଛି, କେବଳ ଗଛଟିଏ ଲଗାଇଦେଲେ ତ ହେବ ନାହିଁ, ତା'ର ଯତ୍ନ ନେବା ନିହାତି ଦରକାର। ତେଣୁ ସେମାନେ ଯେମିତି ଏଇ ଗଛ ଗୁଡ଼ିକ ଆମେ ସମସ୍ତେ ଲଗାଇଲେ ଗୋଟାଏ ଗୋଟାଏ, ଏବଂ ସେମାନେ ଯେମିତି ଏଇ ଗଛ ଗୁଡ଼ିକ ବଞ୍ଚି ରହିବ ଏବଂ ପରିଶେଷରେ ଆମକୁ ସେଇ ଗଛ ଆମକୁ ଅମ୍ଳଜାନ ଦେବ, ଫଳ ଦେବ, ଏସବୁ ଆମେ ତାଙ୍କଠୁ ଗଛଠୁ ସୁବିଧା ପାଇବା। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ମୁଁ ଏଥିରେ ବିଶେଷ ଭାବରେ ଧନ୍ୟବାଦ ଦେବି ଏଇ ବନାଞ୍ଚଳ ବିଭାଗ ଏବଂ ଏନକ୍ଲବର ସମସ୍ତ ସଭ୍ୟଙ୍କୁ ଯେ ସେମାନଙ୍କର ଉଦ୍ୟମ ସଫଳ ହେଉ ଏବଂ ଭବିଷ୍ୟତରେ ଏ ଗଛ ଗୁଡ଼ିକ ବଢ଼ି ସମସ୍ତଙ୍କୁ ଅମ୍ଳଜାନ ଏବଂ ଜୀବନ ରକ୍ଷା ହେଉ। Thank you.
ବର୍ତ୍ତମାନ ଯେତେ ଦିନ ବର୍ଷା ହେଉଛି, ଆମେ ଏହାକୁ ଗୋଟେ ଗଛ ଲଗାଇବା ପିଲାଟିଏ ଗଛଟିଏର ଯେଉଁ ମୂଳ ମନ୍ତ୍ର ଧରି ଆମେ ଆଗେଇ ଚାଲିଛୁ। ଆଜି ଏଇ କାର୍ଯ୍ୟକ୍ରମରେ ଏଇ ଆସି ଆମେ ଜୟପୁରରେ ଏଇ ଏନକ୍ଲେଭରେ ଯେଉଁ କମ୍ୟୁନିଟି ଅଛନ୍ତି, ସେମାନେ ବହୁତ ଉତ୍ସାହିତ। ତାଙ୍କର ଉତ୍ସାହ ଦେଖି ଆମେ ମଧ୍ୟ ଆସି ଏଠି ପାଖାପାଖି 50 ଗଛ ଲଗେଇଛୁ। ସେମାନେ ତାର ଯତ୍ନ ନେବେ ଆଉ ଜୟପୁରର ଗ୍ରିନେରୀକୁ ଏମାନେ ବଢ଼େଇବେ। ଭବିଷ୍ୟତରେ ଏହାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଆଉ ମୋର ସମସ୍ତ ବନ୍ଧୁ ଆଉ ଏଇ ଏନକ୍ଲେଭର କମ୍ୟୁନିଟିକୁ ଧନ୍ୟବାଦ। Thank you.
ଏ ବାସଭି ଏନକ୍ଲେଭର ଏ ପରିବାରର ମୁଁ ଗୋଟେ ସଦସ୍ୟ।
ଏ ବୃକ୍ଷରୋପଣ ଉପରେ କିଛି କହିବେ?
ବୃକ୍ଷରୋପଣ ଆଗରୁ ତ ସବୁ କହିଲେ। ବୃକ୍ଷରୋପଣ ହେବା ଦ୍ୱାରା ଆମର ପରିବେଶ ସୁରକ୍ଷିତ ରହିବ, ଅକ୍ସିଜେନର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ଦୂର ହେବ। ତା ବାଦେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗେଇକିରି ବଞ୍ଚେଇବେ, ସେ ଜୟପୁର କ'ଣ, ଆମ ଯେଉଁ ଏରିଆଟା ସେଇଟା ପୁରା ସବୁଜମୟ ହେବ। ଆଉ ଆମ ଏଇଠି ତ ରାସ୍ତା ଲଗେଇଛୁ, ଆମର ବିଲକୁଲ ଜାଗା ନାହିଁ ବାସଭି ଏନକ୍ଲେଭର, କିନ୍ତୁ ଆପଣମାନଙ୍କର ସହଯୋଗରେ ଆଜି ଯେଉଁ ପ୍ଲାଣ୍ଟେସନଟା ହେଲା, ସେଇଟା ସମସ୍ତଙ୍କ ପାଇଁ ଉପଯୋଗ ହେଇପାରିବ। ଆଉ ରେଞ୍ଜର ଆମର ରଶ୍ମି ବାବୁ, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତା ବାଦେ ଆପଣ ଯେଉଁ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଗ୍ରୀନ୍ ଇଏ ରେଭଲ୍ୟୁସନର।
ବନ୍ଧୁଗଣ, ବାସଭି କ୍ଲବର, ବାସଭି ଏନକ୍ଲେଭର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ସମସ୍ତ ସହଯୋଗୀ ବନ୍ଧୁଗଣ ଏବଂ ବିଶ୍ୱବିଜୟୀ ନ୍ୟୁଜ୍ ଏଜେନ୍ସିର ବନ୍ଧୁଗଣ, ଆଜି 72ତମ ବନ ମହୋତ୍ସବ ଉପଲକ୍ଷେ ଜୟପୁର ରେଞ୍ଜ ଅଧୀନରେ ଏଠି ଏନକ୍ଲେଭରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ଆମେ 50ଟି ଗଛଟି ଲଗେଇଛୁ। ଏ ଏନକ୍ଲେଭର ସମସ୍ତ ବାସିନ୍ଦା ଏବଂ ବିଶ୍ୱବିଜୟୀ ବନ୍ଧୁମାନେ ଏଥିରେ ସହଯୋଗ କରିକି ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଗଛଟିଏ ଶିଶୁଟିଏ ସାରା ଜୀବନର ସାଥୀଟିଏ। ଆଜି ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆଗରୁ ଏ ଡିପାର୍ଟମେଣ୍ଟ ଥିଲା ଫରେଷ୍ଟ ଆଣ୍ଡ ଏନଭାରନମେଣ୍ଟ ଡିପାର୍ଟମେଣ୍ଟ, ଏବେ ତାକୁ Forest Environment and Climate Change Department ବୋଲି ନାମିତ କରିଛନ୍ତି। ଯାହାଫଳରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଅକ୍ସିଜେନ୍ ସର୍ଟେଜ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ କୋଭିଡ଼ ପାଇଁ ଆଜି ଅମ୍ଳଜାନର ଅଭାବ, ଅନ୍ୟ ରାଜ୍ୟକୁ ଏବଂ ଦେଶକୁ ମଧ୍ୟ ଅମ୍ଳଜାନ ଯୋଗାଇବା ପାଇଁ ଭାରତ ନେତୃତ୍ୱ ନେଇଛି। ତେଣୁ ଗଛଟିଏ ଲଗାଇଲେ ଇଏ ଆମକୁ ଅମ୍ଳଜାନ ଦେବ, ସୁସ୍ଥ ପରିବେଶ ହେବ ଏବଂ ଆମ ତା ତଳେ ଆଶ୍ରୟ ନେବା। ବିଭିନ୍ନ ପ୍ରକାର ଗଛ ତ ଅଛି, ଫଳ ବୃକ୍ଷ ଠାରୁ ଆରମ୍ଭ କରି ଔଷଧୀୟ ବୃକ୍ଷ ଏବଂ ଆମ ଖାଦ୍ୟ, ପାନୀୟ, ବସ୍ତ୍ର ସବୁ ଏ ଗଛ ମୂଳରୁ ଆମେ ପାଉଛନ୍ତି। ତେଣୁ ଆମେ ଗଛଟିକି ଲଗାଇବା, ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ଏବଂ ଏହାକୁ କେମିତି ବଞ୍ଚେଇ ରଖିବା ଏବଂ ବଡ଼ଟିଏ ହେବ ତା ମୂଳରେ ଆଶ୍ରୟ ନେବା, ଏହା ଆମର ଆଜିର କାମ ହେବା ଉଚିତ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାମ କରୁଛି। ଆଜି ମୋର ପରିବାର ମଧ୍ୟ, ମୋ ପୁଅ ଏଠି ରେଞ୍ଜ ଅଫିସର ଅଛନ୍ତି, ବୋହୂ ମଧ୍ୟ ଏଇ ଜୟପୁର ଡିଭିଜନ ଅଫିସରରେ ରେଞ୍ଜ ଅଫିସର ଅଛନ୍ତି। ମୋର ମିସେସ୍, ମୋ ଝିଅ, ମୋ ନାତି ସମସ୍ତେ ଆସିଛନ୍ତି ଏଠି। ଆମକୁ ମଧ୍ୟ ଆମନ୍ତ୍ରିତ କରି ଏଠାରେ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନିଉଜ୍ ଓଡ଼ିଶା।